ନମସ୍କାର, ଅଭୟ ନ୍ୟୁଜ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଉଦୟପୁର ବେଳାଭୂମିଠାରେ ଆଜି ତାଳସାରୀ ସାମୁଦ୍ରିକ ଥାନା ଓ ପଶ୍ଚିମବଙ୍ଗ ଦୀଘା ପୋଲିସ ମିଳିତ ଭାବେ ବେଆଇନ ଭାବେ ମଦ ବିକ୍ରି କରୁଥିବା ଦୋକାନୀ ଉପରେ ଚଢ଼ାଉ କରିଛନ୍ତି। ଏଭଳି ଅଚାନକ ଚଢ଼ାଉ ଦେଖି ମଦ ବେପାରୀମାନେ ବେଳାଭୂମିରେ ମଦ ପକାଇ ଚମ୍ପଟ ମାରିଛନ୍ତି। ସୂଚନା ଯେ ଦୀର୍ଘଦିନ ଧରି ଏହି ବେଳାଭୂମିରେ ମାଛ, କଙ୍କଡ଼ା ଓ ଅନ୍ୟାନ୍ୟ ତରକାରୀ କରି ପର୍ଯ୍ୟଟକମାନଙ୍କୁ ମଦ ଦେଇ ବିକ୍ରି କରୁଥିଲେ ଏବଂ ବେଳାଭୂମିକୁ ଏକ ଖୁଲମଖୋଲା ବାର୍ ବନାଇ ଦେଇଥିଲେ। ସ୍ଥାନୀୟ ଲୋକେ ଓ କିଛି ରାଜନେତାମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିଲା। ଏନେଇ ସେପ୍ଟେମ୍ବର 10 ତାରିଖ ଦିନ ଆମ ପୋଲିସ କାର୍ଯ୍ୟକ୍ରମରେ ବାଲେଶ୍ୱର ଏସ୍ପି ବି ଯୁଗଳ କିଶୋର ମଦ କାରବାର ବନ୍ଦ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଣୁ ଏନେଇ ଆଜି ଦୀଘା ଓଆଇସି ବାସୁକୀ ବାନାର୍ଜୀ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ସାମୁଦ୍ରିକ ଥାନାରେ ପହଞ୍ଚିଥିଲେ। ସାମୁଦ୍ରିକ ଆଇଆଇସି ସୁଜାତା ଖମାରୀ ଓ ଦୀଘା ପୋଲିସ ବେଳାଭୂମିକୁ ଯାଇ ଚଢ଼ାଉ କରିଥିଲେ। ଫଳରେ ସମସ୍ତ ମଦ ବେପାରୀ ମଦ ପକାଇ ଚମ୍ପଟ ମାରିଥିଲେ ଏବଂ ସମସ୍ତ ଉଠା ଦୋକାନୀମାନଙ୍କୁ ମଦ ନ ବିକିବା ପାଇଁ ଚେତାବନୀ ଦିଆଯାଇଥିଲା। Bureau report, Abhay news.